ଜାତୀୟ କଂଗ୍ରେସ, ଆରେ ଜାତୀୟ କଂଗ୍ରେସ ଜୟ ହୋ! ସୋନିଆ ଗାନ୍ଧୀ, ଆରେ ରାହୁଲ ଗାନ୍ଧୀ, ଆରେ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବଜ୍ୟୋତି ପଟ୍ଟନାୟକ ଜିନ୍ଦାବାଦ, ଆରେ ଯୁଧିଷ୍ଠିର ଜେନା ଜିନ୍ଦାବାଦ, ଆରେ କବିତା ଅପା ଜିନ୍ଦାବାଦ, ଆରେ ବିଜନ ଭାଇ ଜିନ୍ଦାବାଦ, ଆରେ ସଞ୍ଜୁ ଭାଇ ଜିନ୍ଦାବାଦ, ଆରେ ସୁଧାଂଶୁ ଭାଇ ଜିନ୍ଦାବାଦ, ଆରେ ସତ୍ୟନାରାୟଣ ଗୁପ୍ତା ଜୟ ହୋ! ଆରେ କବିତା ଅପା ଜୟ ହୋ! ଆରେ 15 ନମ୍ବର ଜୋନର ବିକାଶ କରିବ କିଏ? ଆରେ ଚକରି ମତାନି ଗଡ଼ପଦା କୁଡ଼ିଆ ବିକାଶ କରିବ କିଏ? ବାହାଦା ପତ୍ରଝଡ଼ା ସଦାନନ୍ଦପୁରର ବିକାଶ କରିବ କିଏ?
ନମସ୍କାର, ମୁଁ କବିତା ସିଂ, 15 ନମ୍ବର ଜୋନ୍ର କଂଗ୍ରେସ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଶୋଭାଯାତ୍ରା ଚାଲିଛି, କ'ଣ କହିବେ?
ଦେଖିପାରୁଛନ୍ତି ମୋର କେତେ ମୋର ଲୋକଙ୍କର ଭଲ ପାଇବା, ବିଶ୍ୱାସ। ସେମାନେ ସବୁ ମୋ ପାଖରେ ଏତେ ବାଟ ମାନେ ଅନୁରୋଧ, ମାନେ ଭଲ ପାଇବାର ଦେବି ତାଙ୍କୁ ଧନ୍ୟବାଦ। ନିଶ୍ଚିତ ଜିତିବି। 15 ନମ୍ବର ଜୋନ୍ର ବିକାଶ ହିଁ ମୋର ସଂକଳ୍ପ। लड़की हूँ, लड़ सकती हूँ।
ଭାଇ, ଟିକେ ପରିଚୟଟା ଦେବେ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି।
ଆଜି ଯେଉଁ ଶୋଭାଯାତ୍ରା ହେଇଥିଲା, କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଶୋଭାଯାତ୍ରା ଆମର ଚାଲିଛି, ଏ ହେଉଛି 15 ନମ୍ବର ଜୋନ୍ର ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ସିଂଙ୍କର ଜନ୍ମ ମାଟି ବାସଚକୁରେଇ ମାଟି। ଏ ମାଟିର ସାଧାରଣ ଜନତା, ଯୁବକ, ମହିଳାମାନେ ସ୍ୱତଃପ୍ରତ ଭାବରେ କବିତା ସିଂଙ୍କୁ ଏବଂ ବାସଚକୁରୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀକୁ ବିଶାଳ ଶୋଭାଯାତ୍ରା ନେଇଛନ୍ତି। ଆଜି ନିର୍ବାଚନ ମଇଦାନରେ ଆମ ପାଖରେ ସାମିଲ ହେଇଛନ୍ତି ଏ ପଞ୍ଚାୟତ ଗଠନର ମୁଖ୍ୟ ପୁରୋଧା, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଯୁଧିଷ୍ଠିର ଜେନା। ତାଙ୍କ ସହ ଅଛନ୍ତି ଆମର ପ୍ରାର୍ଥିନୀ କବିତା ସିଂ। କବିତା ସିଂଙ୍କର ବିଜୟୀ ଧାରା ବସ୍ତା 15 ନମ୍ବର ଜୋନ୍ରେ ଆସ୍ତେ ଆସ୍ତେ ଖୋଲି ଯାଉଛି ଏବଂ ଆମର ବିଶ୍ୱାସ ଏବଂ ଭରସା, ଏଥର ମଣିଷମାନେ ପରିବର୍ତ୍ତନ କରିବେ ଏବଂ କଂଗ୍ରେସ ଦଳର ପ୍ରାର୍ଥିନୀ କବିତା ସିଂଙ୍କ ସମେତ ଏଠିକାର ସରପଞ୍ଚ ପ୍ରାର୍ଥିନୀ ସବିତା ଦାସ, ସମିତି ସଭ୍ୟ ପ୍ରାର୍ଥିନୀ ଜାହ୍ନବୀ ସିଂ ବିଜୟ ହେବେ। କଳା ଟଙ୍କାରେ ଲୋକମାନେ ମତ ସାବ୍ୟସ୍ତ କରିବେ ନାହିଁ ଗୁଣ୍ଡାରାଜ ବିରୋଧରେ ଏବଂ ସଚୋଟକୁ ଆପଣାଇ ନେବେ। ଧନ୍ୟବାଦ, ଜୟ ହିନ୍ଦ।
ସାର୍, ଟିକେ ପରିଚୟଟା ଦେବେ। ଆପଣ ଠିଆ ହୁଅନ୍ତୁ। ସାର୍, ଟିକେ ପରିଚୟଟା ଦେବେ, ଆପଣ ପରିଚୟଟା।
ତ୍ରିସ୍ତରୀୟ ଏ ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ପ୍ରଫେସର ଯୁଧିଷ୍ଠିର ଜେନା, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ହରିଜନ ଏବଂ ଆଦିବାସୀ ଗ୍ରାମମଙ୍ଗଳ ବିଭାଗ ଏବଂ ଶ୍ରମ ଏବଂ ନିଯୁକ୍ତି ବିଭାଗର ମୁଁ ପୂର୍ବତନ ମନ୍ତ୍ରୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସଭ୍ୟ, All India Congress Committee member Balasore ଜିଲ୍ଲାରୁ। ମୁଁ ଏଇ ଯେଉଁ ବାସୁ ଚକୁରାଇ ଗ୍ରାମ ପଞ୍ଚାୟତକୁ ଆଜି ମୁଁ ଆସିଛି। ଏଠି ମୋର ଯେ ଛିଡ଼ା ହେଇଛନ୍ତି ଯେଉଁ ଆମର ଯେଉଁ କବିତା ସିଂ, ଆମର ଯାହାଙ୍କର ହାତ ଚିହ୍ନ ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ପ୍ରତିନିଧି ଭାବରେ ସେ ଏଠି ଜିଲ୍ଲା ପରିଷଦର ସଭ୍ୟ ଭାବରେ କବିତା ସିଂ ଲଢ଼ୁଛନ୍ତି। ତାଙ୍କୁ ଏ ପଞ୍ଚାୟତ ତରଫରୁ ନିଶ୍ଚିତ ଭାବରେ ବିପୁଳ ସମର୍ଥନ ମିଳିବ। ଆମର ଏଠି ଯେ କଂଗ୍ରେସ ପ୍ରାର୍ଥୀ MLA candidate ଶ୍ରୀଯୁକ୍ତ ବିଜନ ନାୟକ ଏବଂ ଯିଏକି ଆମର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କର ବଳିଷ୍ଠ ସାଙ୍ଗଠନିକ ଦକ୍ଷତା ବଳରେ ଏଠି ଆମର ଯେଉଁ ସରପଞ୍ଚ ଯେଉଁ ପ୍ରାର୍ଥିନୀ, ଯାହାଙ୍କର ସୂର୍ଯ୍ୟ ଚିହ୍ନ, ଯିଏକି ସବିତା ରାଣୀ ଦାସ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଜାହ୍ନବୀ ସିଂ, ସେ ତାଙ୍କର କେଟଲି ଚିହ୍ନ। ମୁଁ ସବୁ ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ିକିରି ସମସ୍ତଙ୍କୁ ନିବେଦନ କରିକି ଯାଉଛି, କାରଣ ଆଜି ଏଇ ଯେଉଁ ବାସୁ ଚକୁରାଇ ପଞ୍ଚାୟତ, ମୋ ପାଖରେ ସହଯୋଗୀ ଏଠି ଯେଉଁ କୁନା ଦାସ ଏବଂ ମୋର ଯେଉଁ ସୁଧାଂଶୁ ବାବୁ ଏବଂ ପୂର୍ଣ୍ଣ ଦାସ ଏବଂ ଆମର ସମିତି ସଭ୍ୟ ଯିଏ ଆଗରୁ ଥିଲେ, ଆମର ସମିତି ସଭ୍ୟ କିଏ ଥିଲା ସେ? ସୋମନାଥ ସିଂ।
ଏ ସମସ୍ତେ ଏକାଠି ହେଇକି ଏ ଯେଉଁ ସୃଷ୍ଟି ହେଲା ମଥାନୀ ପଞ୍ଚାୟତରୁ, ପୂର୍ବତନ ଯିଏକି ଆମର ଚିଫ୍ ସେକ୍ରେଟାରୀ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ, ମୁଁ ତାଙ୍କ ପାଖରେ ବସିକିରି ଏଠି ବିଜେଡ଼ି ଦଳ ଚାହୁଁନଥିଲା ଯେ ଇଏ ବାସୁଚକରାଇ ପଞ୍ଚାୟତ ହେବା ପାଇଁ, ସେ ଦୁଧହସା ପାଇଁ ସେମାନେ ଲାଗିଥିଲେ। କିନ୍ତୁ ବାସୁଚକରାଇ ଏକ ବନ୍ୟା ପ୍ରପୀଡ଼ିତ ନଦୀ ଘେରା ଇଏ ଗ୍ରାମ ଗୁଡ଼ିକୁ ନେଇକରି ଆଜି ଏ ବାସୁଚକରାଇ ପଞ୍ଚାୟତକୁ ମୁଁ ଗଠନ କରିଥିଲି। ମୁଁ ଆଜି ସବୁ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି ଏଇ ତ୍ରିସ୍ତରୀୟ ପଞ୍ଚାୟତରେ ଯେମିତି କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ। ଜୟ ହିନ୍ଦ।